ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଭିଡ଼ମେଟ୍ ଆପ୍ଲିକେସନ୍ କିଭଳି ଭାବରେ ଡାଉନଲୋଡ଼୍ କରିବା। ଭିଡ଼ମେଟ୍ ଆପ୍ଲିକେସନ୍ ଆପଣ ଜାଣିଥିବେ, ୟୁଟ୍ୟୁବ୍ ଯେଉଁ ଟାଇପ୍ର ଆମେ ୟୁଜ୍ କରୁଛନ୍ତି ସେ ଟାଇପ୍ର ଭିଡ଼ମେଟ୍ ବି ୟୁଜ୍ କରିବା। ୟୁଟ୍ୟୁବ୍ର ଡାଉନଲୋଡ଼୍ ଭିଡ଼ିଓ ଆଉ ଅଡ଼ିଓକୁ ଆମେ ସେୟାର କରିପାରନ୍ତିନି, କିନ୍ତୁ ଭିଡ଼ମେଟ୍ରେ ଆମେ ଭିଡ଼ିଓ ଏବଂ ଅଡ଼ିଓକୁ ଅନ୍ୟକୁ ସେଣ୍ଡ କରିପାରିବା। ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ସେଥିରୁ ଡାଉନଲୋଡ଼୍ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା। କିନ୍ତୁ ଭିଡ଼ମେଟ୍ ଆପ୍ଲିକେସନ୍ ଆମର ପ୍ଲେ ଷ୍ଟୋରରେ ମିଳିବନି। ତାକୁ ଆମେ ଡାଉନଲୋଡ଼୍ କରିବା ପାଇଁ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଠିକ୍, ପ୍ରଥମେ ଗୁଗଲ୍ କ୍ରୋମ୍ କ୍ଲିକ୍ କରିବେ। ଏଠି ଦେବେ ଆପଣ VidMate APK download latest version। ଠିକ୍ ଅଛି, ଦେଲା ପରେ ପ୍ରଥମରେ ହିଁ ଆସିଯିବ VidMate HD Android downloader 4.5094। ଠିକ୍ ଅଛି, ୟାକୁ କ୍ଲିକ୍ କରିବେ। ପ୍ରଥମରେ ଆସିଯିବ ଲାଟେଷ୍ଟ ଭର୍ସନ୍। ଦେଖିପାରୁଛନ୍ତି, ଏ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। କ୍ଲିକ୍ କରିବେ, ତଳେ ଆସିଯିବ 19.56 MBର ଫ୍ରି। ଠିକ୍ ଅଛି, ଡାଉନଲୋଡ଼୍ ମାରିବେ। ଏଠି ଦେଲା ପରେ ଉପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଆସିଯାଇଛି। ଏଠି କ୍ଲିକ୍ କରିଦେବେ। ଡାଉନଲୋଡ଼ରେ କରିଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଠିକ୍, ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ଯିବା। ଦେଖିପାରୁଛନ୍ତି, ଏଠି ଭିଡ଼ମେଟ୍ର ଆପ୍ଲିକେସନ୍ ଆସିଯାଇଛି। ୟାକୁ କ୍ଲିକ୍ କରିବେ। କରିଲା ପରେ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ୟାକୁ ବ୍ୟାକ୍ କରିବା। ଠିକ୍, ଏ ଟାଇପ୍ର ଆସିବ। ଦେଖନ୍ତୁ, ପ୍ରଥମରୁ କରୁଛି। ଏ ଟାଇପ୍ର ପ୍ରଥମରେ ଲେଫ୍ଟ ସାଇଡ଼୍ ୟୁଟ୍ୟୁବ୍ ଆସିବ। ୟୁଟ୍ୟୁବ୍ ଯଦି କ୍ଲିକ୍ କରିବେ, ଆପଣ ୟୁଟ୍ୟୁବ୍ରେ ଯେମିତି ଦେଖିପାରୁଛନ୍ତି ଏଥିରେ ବି ଦେଖିପାରିବେ। ୟୁଟ୍ୟୁବ୍ ପରିକା ଯେକୌଣସି ଗୋଟିଏ ଭିଡ଼ିଓକୁ କ୍ଲିକ୍ କରନ୍ତୁ। କରିଲା ପରେ ୟାକୁ ଆମେ ଡାଉନଲୋଡ଼୍ କେମିତି କରିବା ଦେଖିବେ। ରାଇଟ୍ ସାଇଡ଼୍ରେ
Please subscribe, like and
ୟାକୁ କ୍ଲିକ୍ କରିବେ। ଏଠି ଆପଣଙ୍କର ବିଭିନ୍ନ ସାଇଜ୍ ଆସିଯାଇଛି କ୍ୱାଲିଟି ହିସାବରେ MP4, MP3। ଠିକ୍, ଆପଣ ଯେଉଁଟା ବି ସିଲେକ୍ଟ କରି ଡାଉନଲୋଡ଼୍ କରିବେ, ଇଏ ଆପଣଙ୍କର ମେମୋରିରେ କିମ୍ବା ଫୋନ୍ ମେମୋରିରେ ଯାଇ ସେଭ୍ ହେଇଯିବ। ଆକୁ ଆମେ ସେୟାର କରିପାରିବା କିମ୍ବା ଷ୍ଟାଟସ୍ରେ ଲଗାଇ ପାରିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ହିନ୍ଦ, ଜୟ ଭାରତ।